ଥିଲେ ବଉଲ। ଏ ଆହୁରି ଜାଣିଛ?
ହଁ। ହ୍ୟାଲୋ।
ସେ ଝରଣା ଶବ୍ଦ ଶୁଣିକିନା ମୋ ଦେହରେ ସ୍ନେହ ଉଠୁଛି ସଖୀ।
ସତରେ କିଲୋ?
ସତରେ ଲୋ ବଉଲ, ଆଜି କାହିଁକି ମୋ ମନଟା ଭାରି ଖୁସି ଲାଗୁଛି ଲୋ ବଉଲ।
କାହିଁକି ଲୋ?
ଏ କେ କାହିଁକି ଜାଣି ମୁଁ ବି ନିଜେ ଜାଣିପାରୁନି ଲୋ ସଖୀ। ହେଲେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି ଲୋ ବଉଲ।
ଠିକ ଅଛି ବାପା।
ଶୁଣିବ ତ?
ହଁ।
ତାହେଲେ ଶୁଣ ଲୋ ସଖୀ।
ଠିକ ଅଛି ଲୋ।
ଦେଖ ସଖୀ ଏ ଉଦ୍ୟାନ ସଖୀ କି ମନୋରମ। ଦେଖ ସଖୀ ଏ ଉଦ୍ୟାନ ସଖୀ କି ମନୋରମ। ଦେଖ ସଖୀ ଏ ଉଦ୍ୟାନ ସଖୀ କି ମନୋରମ। ମହକାରେ ଭରି ଯାଇଛି ଏ ମାଟି, ମହକାରେ ଭରି ଯାଇଛି ଏ ମାଟି, ଫୁଟିଛି ନାନା କୁସୁମ ସଖୀ କି ମନୋରମ। ଦେଖ ସଖୀ ଏ ଉଦ୍ୟାନ ସଖୀ କି ମନୋରମ। ଆରେ ବଉଲ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ମତେ ଥିଲେ ସଖୀ।
ଠିକ ଅଛି ଲୋ।
ସୁଲୁ ସୁଲୁ ବହେ ମଳୟ ବସନ୍ତ, ଦୁଲୁକେ କୁଆଁରୀ ମନ, କୁଆଁରୀ ମନ। ଗୁଣୁ ଗୁଣୁ ଗାଏ ଭ୍ରମର ଗୁଞ୍ଜନ, ଫୁଲରେ ଦିଏ ଚୁମ୍ବନ, ଦିଏ ଚୁମ୍ବନ। ସୁଲୁ ସୁଲୁ ବହେ ମଳୟ ବସନ୍ତ, ଦୁଲୁକେ କୁଆଁରୀ ମନ, କୁଆଁରୀ ମନ। ଗୁଣୁ ଗୁଣୁ ଗାଏ ଭ୍ରମର ଗୁଞ୍ଜନ, ଫୁଲରେ ଦିଏ ଚୁମ୍ବନ, ଦିଏ ଚୁମ୍ବନ। କୋଇଲିର ତାନ ଶ୍ରବଣ ଗୁଞ୍ଜନ, କୋଇଲିର ତାନ ଶ୍ରବଣ ଗୁଞ୍ଜନ, ଶୋଭା ଦେଖି ଛନ ଛନ ସଖୀ କି ମନୋରମ। ଦେଖ ସଖୀ ଏ ଉଦ୍ୟାନ ସଖୀ କି ମନୋରମ। ଆରେ ବଉଲ।
ହ୍ୟାଲୋ।
ଶୁଣୁଛ ସଖୀ?
ହଁ।
ହେରେ ତମମାନେ ଆଜି କିଛି କହିଲେ ସଖୀ?
ହଁ। ନିଶ୍ଚୟ କହିବି ଲୋ।
କହିବା?
ଶୁଣିବ?
ତାହେଲେ କୁହ ଲୋ।
ଏ ନଦୀର ପାଣି ଝଲମଲ ଝରନା ପାନୀ ଝର, ନଦୀର ପାଣି ଝଲମଲ ଝରନା ପାନୀ ଝର, ଆଉ କିଛି ଦିନ ଦମ ଧର, ଆସୁছে ତୁମର ବର।
ହଁ। ଆରେ ବଉଲ।
ହ୍ୟାଲୋ।
କଣ କହୁଛ ଲୋ? ମୁଁ ତ କିଛି ବୁଝିପାରୁନି ଲୋ ବଉଲ।
ସତରେ ବୁଝିପାରୁନ?
ଯାହା ବି କହିବ ସିଧା ସିଧା କୁହ ଲୋ।
ଠିକ ଅଛି ଲୋ।
ତାହେଲେ କୁହ ଲୋ।
ହଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଳିଆ ସପନ ଦେଖୁ କାଜେ ଲାଜେଇ।
ସପନ ଦେଖ କାଜଲା।
ନାଇଁ ତ।
କାହିଁକି ମତେ ଏମିତି କହୁଛ?
ଏ।
ହଁ।
ତମେ କଣ ଜାଣିପାରୁନ?
ନାଲୋ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ।
ଆରେ ବଉଲ, ତମ କଥା ସରିଲା କି ସଖୀ?
ନାଲୋ।
ସରିନି?
ହଁ।
ତାହେଲେ କୁହଲେ ବଉଲ।
ହାଇ ଲୋ ଗଜଗାମିନୀ, ତମେ ତ ଅଭିମାନୀ, ବାହାର କଥା ଏତେ ଭାବୁଛ, ତମେ ନିଜକେ ଦେଖ ଡରି ଗଲନି। ହାଇ ଲୋ ଗଜଗାମିନୀ, ତମେ ତ ଅଭିମାନୀ, ବାହାର କଥା ଏତେ ଭାବୁଛ, ତମେ ନିଜକେ ଦେଖ ଡରି ଗଲନି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସଖୀ ଗଲା ପଲେଇ ଛାଡ଼ି ଯିବୁ ଦୂରେଇ, ସଖୀ ଗଲା ପଲେଇ ଛାଡ଼ି ଯିବୁ ଦୂରେଇ, ଆମେ ଛାଡ଼ି ପିନ୍ଧି ସାଙ୍ଗେ ଯିବୁ ପଲାଇ। ଏ ମା।
ହଁ।
ତମେ ତ ସହଲ ପୁରୀ ସତରେ ହେଲା ଲୋ।
ହଲେ ବଉଲ।
ତମେ ନା ଆମକୁ ଛାଡ଼ିକି ଚାଲିଯିବ ଲୋ ଅପା?
ନାଲୋ।
ତମେ କଣ ଆମକୁ ସତରେ ଭୁଲିଯିବ?
ନା ନା।
ତୁ ଦିଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ।
ସଖୀ, କିଏ ଜଣେ ଆସନ୍ତିଲେ ବଉଲ। ଏ ସେ କିଏ?
ହ୍ୟାଲୋ।
ତାଙ୍କୁ ତାଙ୍କ ପରିଚୟ ମାଗଲେ ବଉଲ।
ଠିକ ଅଛି ଲୋ।
ଆଉ ମୁଁ ସେ ସମୟରେ ସେ ବୃକ୍ଷ ମୂଳରେ କିଛି ସମୟ ପାଇଁ ବିଶ୍ରାମ କରିଥିଲେ ବଉଲ।
ଠିକ ଅଛି ବାପା।
ହେଲେ ସେ ଚାଲିଗଲା ପରେ ନା ମତେ ଡାକିଦେଲେ ସଖୀ।
ହ୍ୟାଲୋ।
ତାହେଲେ ଆସିଲେ ବଉଲ।